ମାଟି ତଳେ ରହିଛି ମନ୍ଦିରର ଭଗ୍ନାଂଶ। ଖୋଳିଲେ ମିଳୁଛି ଭଳିକି ଭଳି ସୂକ୍ଷ୍ମ କାରୁକାର୍ଯ୍ୟରେ ବିମଣ୍ଡିତ ଦେବାଦେବୀଙ୍କ ମୂର୍ତ୍ତି। ଲୋକେ ଦେଖି ଭକ୍ତି ଭାବରେ କରୁଛନ୍ତି ପୂଜାର୍ଚ୍ଚନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୁଞ୍ଜୁରୀ ପଞ୍ଚାୟତର ଆକାଶପଲ୍ଲୀ ଗ୍ରାମରେ। ଆକାଶପଲ୍ଲୀ ଗ୍ରାମ ନିକଟରେ ରହିଛି ବେଲେଶ୍ୱର ଦେବଙ୍କ ଏହି ଭଗ୍ନ ମନ୍ଦିର। କହିବାକୁ ଗଲେ ମନ୍ଦିର ତ ନୁହେଁ, 20 ଫୁଟ ମାଟି ତଳୁ ଉଦ୍ଧାର ପାଇଥିବା ମନ୍ଦିରର ଭଗ୍ନାବଶେଷ। ବେଲେଶ୍ୱର ଦେବ ପୂଜା ପାଉଥିବା ସ୍ଥାନକୁ ସ୍ଥାନୀୟ ଲୋକେ ବହୁ ପୂର୍ବରୁ ଦେଉଳପଦା ନାମରେ ନାମିତ କରିଥିଲେ। ତେବେ ଜନୈକ ଜ୍ୟୋତିଷଙ୍କୁ ଦେବଦେବ ମହାଦେବଙ୍କ ସ୍ୱପ୍ନାଦେଶ ହେବା ପରେ ଜ୍ୟୋତିଷ ଜଣକ ଦେଉଳପଦା ନିକଟରେ ପହଞ୍ଚିଥିଲେ। ଜ୍ୟୋତିଷ ଜଣକ ସ୍ୱପ୍ନାଦେଶ ସମ୍ପର୍କରେ ସ୍ଥାନୀୟ ଜନତାଙ୍କୁ ଜଣାଇଥିଲେ। ଏହାପରେ ଠାକୁରଙ୍କୁ ସ୍ମରଣ କରି 20 ଫୁଟର ଉଚ୍ଚ ହୁଙ୍କାକୁ ସ୍ଥାନୀୟ 10 ଖଣ୍ଡ ଗ୍ରାମର ଲୋକେ ମିଶି ଖୋଳାଖୋଳି କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ମାଟି ତଳୁ ମିଳିଥିଲା ବହୁ ପୁରାତନ କୀର୍ତ୍ତିରାଜି। ସେଥିରେ ଥିଲା ପଥରରେ ନିର୍ମିତ ଶିବଲିଙ୍ଗ, ବୃଷଭ ମୂର୍ତ୍ତି, ନବଗ୍ରହ ସହ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି। ଏହାପରେ ଲୋକେ ସେଠାରେ ଆରମ୍ଭ କରିଦେଇଥିଲେ ପୂଜାର୍ଚ୍ଚନା। ତେବେ ବହୁ ପୂର୍ବରୁ ଏହି ସ୍ଥାନରେ ଏକ ମନ୍ଦିର ଥିବା ଲୋକେ କହୁଥିବା ବେଳେ କଳାପାହାଡ଼ ଆକ୍ରମଣ କରି ଭାଙ୍ଗି ଦେଇଥିବା ଅନୁମାନ କରାଯାଉଛି।
ମୋ ନାଁ ହେଉଛି ଯୋଗୀ ମହାପାତ୍ର, ଆମ ଘର ହେଉଛି ଚଣ୍ଡେଶ୍ୱର। ସାର୍, ମନ୍ଦିର ଇଏ ବହୁତ ଦିନର ଥିଲା, ଇଏ ପୁରାତନ ଯୁଗର ମନ୍ଦିର। ଏଠି ରାଜା ମହାରାଜାଙ୍କ ଅମଳର ମନ୍ଦିର ଇଏ ନାଇଁ, କିଛି କିଛି ମିଳିଛି। ଆଉ ଇଏ ଠାକୁରଙ୍କର ପ୍ରତିମୂର୍ତ୍ତି ଗୁଡ଼ାକ ସବୁ କିଛି କିଛି ପୋତି ହେଇକିରି ଅଛି, ଆଉ କିଛି କିଛି ବି ଆସିଛି। ଆଉ ଆମର ଏଥିରୁ ବି ପଥର ଯାଇକି ଗୋଟେ ମଣ୍ଡପ ସେଠି ବି ତିଆରି କରାଯାଇଛି। କେତେ ପଥର ବି କେତେ କୁଆଡ଼େ ନେଇଯାଇଛନ୍ତି। ସରକାରଙ୍କ ମନ୍ଦିରଟି କେମିତି କରାଯାଉ ବୋଲି ଦାବି ଆଜ୍ଞା। ଆଉ କ'ଣ ଆଉ କହିବୁ, ଆମେ ଏତିକି ଦୁଃଖ ପ୍ରକାଶ କରୁଛୁ। ଆଉ
ଆମେ ଜାଣିଲୁ ସେ ଯେଉଁ ଲୋକିପୁରର ଗୋଟେ ବୟସ ଗାଁର ଲୋକ ଅଛି, 60-65 ବର୍ଷର ଲୋକ, ସିଏ ତାକୁ ସ୍ୱପ୍ନ ହେଲା କି କ'ଣ ହେଲା, ସିଏ ଆସିକି ଆମ ଗାଁ ଯାକୁ ଏଠି ସବୁ ଲଗେଇକି ପିଲା ପନ୍ଧାକୁ ପରିଷ୍କାର ପରିଚ୍ଛନ୍ନ କଲେ। ଏଠି ଘୋର ଜଙ୍ଗଲ ହେଇକି ପଡ଼ିଥିଲା, ବହୁତ ପଥର ଥିଲା, ସେ ପଥର ମଧ୍ୟ କୁଆଡ଼େ ସବୁ ପଳେଇଲାଣି। ଏଇ ତାଙ୍କରି ବୁଲରେ ଆମେ ଇଏ କାମ କରିଥିଲୁ। ଆଉ ଖୋଳିଲା ମାନେ ସେ ଯେଉଁ ଭଗ୍ନ ମନ୍ଦିରର ସେ ପଥର ଗୁଡ଼ାକ ସବୁ ପାଇଲୁ, ଯେଉଁ ଭଙ୍ଗା ଭଙ୍ଗି ହେଇକି ପଡ଼ିଥିଲା ସେ ପଥର ଗୁଡ଼ାକ ପାଇକି ସବୁ ଏକାଠି ଗଦେଇକି ତାକୁ ରଖିଛୁ। ଭଗ୍ନ ମନ୍ଦିର ଗୋଟେ ଶିଳାଟେ ଆଣିକି ତାକୁ ଆମେ ସେଇଠି ପୂଜା କରୁଛୁ। ଆଉ ଭୋଗରାଗ ବସେଇଲେ ବିଭିନ୍ନ ପ୍ରକାର ବାସ ହେଉଛି, ସେମିତି ଯେତେ ଠାକୁରଟେ ବସେଇଲେ ଭୋଗ ସେମିତି ପ୍ରକାର ବାସ ହେଉନି, ଏଇଠି ଯାହାଟା ବାସ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ କେମିତି ଆମ କଥା ସରକାର ଶୁଣନ୍ତୁ।
ଯଦି ସରକାର ଏହି ମନ୍ଦିର ସମ୍ପର୍କରେ ଅନୁଧ୍ୟାନ କରିପାରନ୍ତେ, ତେବେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଆଶା କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।